ମାରିଦେଲା ପୋଲିସ ଗାଡ଼ି। ବାଲେଶ୍ୱର ଜିଲ୍ଲା ୬୦ ନମ୍ବର ଜାତୀୟ ରାଜପଥ ରୁପ୍ସା ଥାନା ଅନ୍ତର୍ଗତ ମିରିଗୁଣ୍ଡିଠାରେ ପୋଲିସ ଭ୍ୟାନ ଧକ୍କାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ସୂଚନା ମୁତାବକ, ବୃଦ୍ଧ ଜଣକ ବସ୍ତା ପଟୁ ରୁପ୍ସା ଆଡ଼କୁ ଏକ ସାଇକେଲ ଯୋଗେ ଆସୁଥିବା ବେଳେ ବାଲେଶ୍ୱର ପଟୁ ଯାଉଥିବା ପୋଲିସ ଭ୍ୟାନଟି ତାଙ୍କୁ ରାସ୍ତା ଉପରେ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା। ମାତ୍ର ପୋଲିସ ଭ୍ୟାନଟି ଧକ୍କା ଦେବା ପରେ ବୃଦ୍ଧା ଜଣକ ରାସ୍ତାରେ ପଡ଼ି ଛଟପଟ ହେଉଥିବା ବେଳେ ପୋଲିସ ଗାଡ଼ିଟି ଅଟକିବା ପରିବର୍ତ୍ତେ ଯାନର ବେଗ ବଢ଼ାଇ ସେଠାରୁ ଫେରାର ହୋଇଯାଇଥିଲା। ଏଠାରେ ପ୍ରଶ୍ନ ଉଠୁଛି, ଲୋକମାନେ ବିପଦରେ ପଡ଼ିଲେ ପୋଲିସ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେଇଥାଏ। ମାତ୍ର ପୋଲିସ ଲୋକଙ୍କୁ ବିପଦରେ ପକାଇ ସେଠାରୁ ଫେରାର ହୋଇଯିବା କେତେ ଯୁକ୍ତିଯୁକ୍ତ? ଯଦି ପୋଲିସ ସେଠାରେ ଅଟକି ବୃଦ୍ଧ ଜଣଙ୍କୁ ମେଡିକାଲ ନେଇଥାନ୍ତା, ତେବେ ଲୋକଟି ବଞ୍ଚି ଯାଇପାରିଥାନ୍ତା ବୋଲି ସ୍ଥାନୀୟ ଲୋକ ମତ ଦେଇଛନ୍ତି। ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।